ନିଜ ପୁଅ ପାଇଁ ଭାରତ ଛାଡ଼ିଦେବେ ବିରାଟ କୋହଲି। ଅନୁଷ୍କା ଆଉ ବିରାଟଙ୍କ ଭିତରେ ଚାଲିଛି ଝଗଡ଼ା। ହେଲେ ବିରାଟ ଏବେ କ୍ରିକେଟ ଖେଳିବେ କି ନାହିଁ, ତାକୁ ନେଇ ଚିନ୍ତାରେ ବିରାଟଙ୍କ ଫ୍ୟାନ୍ସ ମାନେ। ହଁ ଦର୍ଶକ ବନ୍ଧୁ, ପୁଅକୁ ଧରି ଆମେରିକା ଚାଲିଯିବେ ବିରାଟ କୋହଲି। ଭାରତ ଛାଡ଼ିଦେବେ ବିରାଟ ଆଉ ଅନୁଷ୍କା। ପୁଅ ପାଇଁ ବିଦେଶରେ ରହିବେ ଏହି ଚର୍ଚ୍ଚିତ ଦମ୍ପତି। ବନ୍ଧୁଗଣ, ଅନୁଷ୍କା ଶର୍ମା, ବିରାଟ କୋହଲି ହେଉଛନ୍ତି ସାରା ଭାରତ ନୁହେଁ ବରଂ ବିଶ୍ୱ ପାଇଁ ଏକ ଚର୍ଚ୍ଚିତ ଚେହେରା। ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ସେଥିପାଇଁ ସମସ୍ତେ ତାଙ୍କୁ ବେଶ ଭଲ ଭାବରେ ମଧ୍ୟ ଜାଣନ୍ତି। ଆଜି ଏହି ଦମ୍ପତିକୁ ସମସ୍ତେ ପସନ୍ଦ ମଧ୍ୟ କରନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବା ଦେଖାଯାଏ। ତେବେ ନିକଟରେ ବିରାଟ କୋହଲି, ଅନୁଷ୍କା ଶର୍ମା ପୁଣି ଥରେ ପିତାମାତା ହେବାର ସୁଯୋଗ ପାଇଛନ୍ତି। ଅନୁଷ୍କା ଶର୍ମା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସେଥିପାଇଁ ତାଙ୍କର ଏକାଧିକ ଫ୍ୟାନ୍ସ ମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିରାଟ ମଧ୍ୟ ନିଜ ପୁତ୍ର ସନ୍ତାନ କଥା ସୋସିଆଲ ମିଡିଆ ଜରିଆରେ ଫ୍ୟାନ୍ସକୁ ଜଣାଇଛନ୍ତି। ହେଲେ କୁହାଯାଉଛି କି ଅନୁଷ୍କା ଶର୍ମା ତାଙ୍କ ସନ୍ତାନକୁ ଭାରତରେ ନୁହେଁ ବରଂ ବିଦେଶରେ ଜନ୍ମ ଦେଇଛନ୍ତି। ହେଲେ ସେ ବିଦେଶରେ କ'ଣ ପାଇଁ ତାଙ୍କ ଶିଶୁପୁତ୍ରକୁ ଜନ୍ମ ଦେଲେ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନେ ଜାଣିଥିବେ, ଉଭୟଙ୍କର ଆଗରୁ ଏକ କନ୍ୟା ସନ୍ତାନ ମଧ୍ୟ ଅଛି, ଯାହାର ନାମ ହେଉଛି ଭୂମିକା। ହେଲେ ସେମାନେ ଆଜି ଯାଏ ଭୂମିକାର ମୁହଁ ଆଦୌ ଦେଖାଇ ନାହାନ୍ତି। ତାଙ୍କର ସମସ୍ତ ପ୍ରଶଂସକମାନେ ତାଙ୍କ ଝିଅ ଭୂମିକାଙ୍କ ମୁହଁ ଦେଖିବାକୁ ଚାହାନ୍ତି। ହେଲେ ବିଦେଶରେ ପୁଅ ଅକାୟ ଜନ୍ମ ହେବାକୁ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଲୋକମାନେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ସୂଚନା ଅନୁସାରେ ଅନୁଷ୍କା ଶର୍ମା ବିଦେଶରେ ତାଙ୍କର ପୁତ୍ର ସନ୍ତାନକୁ ଜନ୍ମ ଦେବାର କାରଣ ହେଉଛି, ସେ ଏହାକୁ ବ୍ୟକ୍ତିଗତ ରଖିବାକୁ ଚାହୁଁଥିଲେ। ସେଥିପାଇଁ ସେ ଏହି ଜନଗହଳିପୂର୍ଣ୍ଣ ଦୁନିଆରେ ଦୂରେଇ ରଖିବାକୁ ଚାହୁଁଛନ୍ତି। ଅନୁଷ୍କା ଭାରତରେ ରହିଲେ ଅନେକ ଫଲୋଅର୍ସ ତାଙ୍କୁ ତାଙ୍କ ନବଜାତ ପୁତ୍ରକୁ ନେଇ ଚର୍ଚ୍ଚା କରିବେ ବୋଲି ସେ ବିଦେଶକୁ ଯାଇଥିଲେ। ସେଥିପାଇଁ ସେ ଗୋପନୀୟ ଭାବରେ ତାଙ୍କ ସନ୍ତାନକୁ ଜନ୍ମ ଦେଇଛନ୍ତି। ବିରାଟ ମଧ୍ୟ ଅନୁଷ୍କାଙ୍କ ଏଭଳି ପଦକ୍ଷେପରେ ଏକମତ ଅଛନ୍ତି। ତେବେ ଅନୁଷ୍କା ଏବଂ ବିରାଟ କୋହଲିଙ୍କ କଥା ଶୁଣିବା ପରେ ଆପଣଙ୍କୁ କିଭଳି ଲାଗୁଛି, ଆପଣ କେତେ ଖୁସି ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।